ନମସ୍କାର, ଓ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ସୁଶ୍ରୀ। କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଏବିଭିପି ଭୁବନ ଶାଖା ତରଫରୁ ରକ୍ତଦାନ ଶିବିର ଆୟୋଜିତ। ଢେଙ୍କାନାଳ ଜିଲ୍ଲା ଭୁବନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ସ୍ଥାନୀୟ ବିଷ୍ଣୁପ୍ରିୟା ଗାଲାସ୍କିଠାରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ସକାଳ 7 ଘଟିକା ଠାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଥିଲା। ପାଖାପାଖି 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନାର ଆକ୍ରାନ୍ତ ହେଉଥିବା ଅନେକ ରୋଗୀ ରକ୍ତ ଏବଂ ପ୍ଲାଜମା ସାହାଯ୍ୟରେ ସୁସ୍ଥ ହେଉଥିବାରୁ ରକ୍ତ ସଂଗ୍ରହ ନିମିତ୍ତ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ରକ୍ତଦାନ ଶିବିରମାନ ଆୟୋଜନ କରାଯାଉଛି। କିନ୍ତୁ ଚଳିତ ବର୍ଷ ବିଶେଷଜ୍ଞ ଏବଂ ସରକାରଙ୍କ ତରଫରୁ ପ୍ରଣୀତ ନୂତନ ଗାଇଡଲାଇନ୍ ଅନୁସାରେ ଯେଉଁମାନେ କରୋନା ଟିକା ନେବେ, ସେମାନେ କିଛି ଦିନ ଲାଗି ରକ୍ତଦାନ କରିପାରିବେ ନାହିଁ। ଏବେ 18 ବର୍ଷରୁ 45 ବର୍ଷ ବୟସକୁ ଟୀକାକରଣ ନିମନ୍ତେ ସରକାରଙ୍କ ନିର୍ଦ୍ଦେଶ ଅଛି। ଏଥିଲାଗି ସରକାରଙ୍କ ତରଫରୁ ଆଗୁଆ ଟୀକାକରଣ ମଧ୍ୟ ଚାଲିଛି। ତେବେ ଗତବର୍ଷ ରକ୍ତ ଏବଂ ପ୍ଲାଜମା ସାହାଯ୍ୟରେ ଅନେକ ରୋଗୀ ସୁସ୍ଥ ହୋଇଥିଲେ। ଯାହା ପରଠାରୁ ରକ୍ତ ସଂଗ୍ରହ ନିମିତ୍ତ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ରକ୍ତଦାନ ଶିବିରମାନ ଆୟୋଜନ କରାଯାଉଛି। କିନ୍ତୁ ଚଳିତ ବର୍ଷ ବିଶେଷଜ୍ଞ ଏବଂ ସରକାରଙ୍କ ତରଫରୁ ପ୍ରଣୀତ ନୂତନ ଗାଇଡଲାଇନ୍ ଅନୁସାରେ ଯେଉଁମାନେ କରୋନା ଟିକା ନେବେ, ସେମାନେ କିଛି ଦିନ ଲାଗି ରକ୍ତଦାନ କରିପାରିବେ ନାହିଁ। ତେଣୁ ଯେପରି ରୋଗୀମାନଙ୍କ ଚିକିତ୍ସାରେ ବାଧା ସୃଷ୍ଟି ନହେବ, ତାହାକୁ ଦୃଷ୍ଟିରେ ରଖି ଏବିଭିପି ରାଜ୍ୟରେ ରକ୍ତଦାନ ଶିବିରମାନ ଆୟୋଜନ କରୁଅଛି। ଏହି ବିଶେଷ କାର୍ଯ୍ୟକ୍ରମରେ
ନମସ୍କାର, ମୁଁ ସାଗରିକା ସାହୁ, ଭୁବନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନଗର ସମ୍ପାଦିକା କହୁଛି।
କ'ଣ କେମିତି ପ୍ରୋଗ୍ରାମ ଥିଲା ରକ୍ତଦାନ ଶିବିର?
ଏଇ କରୋନା ମହାମାରୀ ସମୟରେ ଆମ ଜିଲ୍ଲାରେ ବା ଆମ ଓଡ଼ିଶାରେ ୟୁଥ୍ ଜେନେରେସନ୍ ମାନେ ବା ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଚାହିଁଛି ଯେ କେମିତି ରକ୍ତର ଅଭାବ ନ ଘଟୁ ବା ଯେଉଁ ଆଗକୁ ଯେଉଁ ଆମର ଭ୍ୟାକ୍ସିନ୍ ନେବେ ବା ଆମର 18ରୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁ ଭ୍ୟାକ୍ସିନ୍ ନେବେ, ସେମାନେ ତ ଆଉ ବ୍ଲଡ଼ ଦେଇପାରିବେନି। ବ୍ଲଡ଼ ନ ଦେବା ପୂର୍ବରୁ ବା ଦେଇପାରିବେ ନାହିଁ ସେମାନଙ୍କୁ। ସେଥିପାଇଁ ଆମର ଯୁବପିଢ଼ି ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଚାହିଁଛି ଯେ ସେ ଆଗକୁ ଯେମିତି ବ୍ଲଡ଼ର ଅଭାବ ନ ଘଟୁ, ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ପ୍ରତ୍ୟେକ ଜିଲ୍ଲାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ନିଷ୍ପତ୍ତି ନିଆଯାଇଛି। ଆଉ ଏହାକୁ ଭଲ ଭାବରେ ପରିଚାଳନା କରିବା ପାଇଁ ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରୟାସ ଚଲେଇଛି। ଆଉ ଏହା ମଧ୍ୟ ଆମର ଯେଉଁ ଅଛି, ଆମର ଯେଉଁ କରୋନା ମହାମାରୀ ସମୟରେ ମୁଁ କହିବାକୁ ଚାହୁଁଛି, ଗୋଟିଏ ପଦ କହିବାକୁ ଚାହୁଁଛି ଯେ ଆଉ ହେଉଛି ଆମର କରୋନା ମହାମାରୀ ସମୟରେ ସମସ୍ତେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ବା ସମସ୍ତଙ୍କୁ ମୁଁ କହିବି, ଥରେ ମାତ୍ର ଭ୍ୟାକ୍ସିନ୍ ନେବା ପୂର୍ବରୁ ଥରେ ମାତ୍ର ବ୍ଲଡ଼ ଦେଇକି ଆସନ୍ତୁ। ଆଉ ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟିଏ ସ୍ଲୋଗାନ ରହିଛି, ବିଫୋର୍ ଭ୍ୟାକ୍ସିନ୍ ଗିଭେନ୍ ବ୍ଲଡ଼।
ମୋ ନାଁ ଦେବଜ୍ୟୋତି ପାତ୍ର, ଓଲିଉଡ଼ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଡାଇରେକ୍ଟର। ତ ଏଇ ଯେଉଁ କରୋନା ଟାଇମ୍ରେ ଯେଉଁ ବ୍ଲଡ଼ ଗ୍ରୁପ୍ ବା ଯାହା ବି ବ୍ଲଡ଼ ଦେଉଛନ୍ତି ପିଲାମାନେ, ଏହା ମହତ୍ତ୍ୱପୂର୍ଣ୍ଣ। ଆଉ କରୋନା ଟାଇମ୍ରେ ଏଇଟା ବହୁତ ଲୋକଙ୍କୁ ହେଲ୍ପ କରିବ। ପ୍ଲାଜମା ଦ୍ୱାରା ଯେଉଁ ଲୋକମାନେ ବହୁତ ଭଲ ହେଉଛନ୍ତି ବି ଶୁଣିବାକୁ ମିଳୁଛି। ତ ଏ ବ୍ଲଡ଼ ବି ଲୋକମାନଙ୍କର ବହୁତ କାମରେ ଆସିବ ଆଉ ପ୍ଲାଜମାରୁ ବି ବହୁତ ବେନିଫିଟ୍ ମିଳିବ।
ମୁଁ ଶୁଭେନ୍ଦୁ କୁମାର ସାହୁ, ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ପ୍ରେସିଡେଣ୍ଟ, ଭୁବନ।
ଯେଉଁ ରକ୍ତଦାନ ଶିବିର ହେଉଛି, କ'ଣ କହିବେ?
ଆକ୍ଚୁଆଲି ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମସ୍ତଙ୍କର ଯେଉଁ ସଂଗଠନ, ତାଙ୍କୁ ସାଧୁବାଦ ଦେବି। କାରଣ କରୋନାର ପୂର୍ବରୁ, ଟୀକାକରଣ ପୂର୍ବରୁ, 18 ଟୁ 45 ବର୍ଷ ମଧ୍ୟରେ ଯେଉଁ ଟୀକାକରଣ ପୂର୍ବରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ସେଥିରେ ବିଶେଷତଃ ରକ୍ତ ସଂଗ୍ରହ ହୋଇ ରୋଗୀମାନଙ୍କ କାମରେ ଆସିବ। ତେଣୁକରି ତାଙ୍କୁ ମୁଁ ସାଧୁବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ଅଶୋକ ପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।